ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଗବାନଙ୍କର ଦୟାରୁ ଭଲସେ ଥିବେ, ଖୁସିରେ ଥିବେ। ଆମେମାନେ ଭଲ୍ ଅଛୁ, ଖୁସିରେ ଅଛୁ। ଆଉ ଏଇଟା ହଉଛେ ସାବିତ୍ରୀ ବ୍ରତର ସକାଳ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏ। ବହୁତ ସକାଳ ହେଇଥିଲା, ଆମେ ଦିନ 7 ବଜେରୁ ପୂଜା କରବାର୍ ଥିଲା, ତ ବହୁତ ଜଲ୍ଦି ଉଠିଥିନି ମୁଇଁ। ଆଉ ଏଇଟା ସବୁ ରେଡ଼ି ରୁଡ଼ା କରୁଛେଁ। ଆପଣମାନେ ଦେଖିକରି ତ ଜାଣିପାରୁଥିବେ, ଭୋଗ ଭୁଗି ବଢ଼ା ବୁଢ଼ି ଚାଲିଛେ ମୋର୍। ଆଉ ଏଇଟା ପଣସ କାଢ଼ି ଦଉଥିଲେ ବେହେରା ଆଜ୍ଞା। ତାଲସଜ, ପଣସ, ଲିଚୁ, ତରବୁଜ, କଦଲୀ ଆଉ ଯେ ସାନ୍ତରା, ଏପୁଲ, ଖଜୁର, ତାଲ, ଡୁମେର ସବୁ ଲାଗ୍ସି। ଆପଣମାନେ ତ ଜାନିଛନ୍, ହେଥିରେ ମ୍ୟାକ୍ସିମମ୍ 21 ପ୍ରକାର ଫ୍ରୁଟ୍ସ ଦରକାର। ସେଥିରୁ ସବୁବେଲେ 21 ପ୍ରକାର ତ ମିଲ୍ବା ବୋଲି ମାନେ ନିନ, ଦୁଇ ଚାରିଟା କମ୍ ହେଲେ ବି ଚଲ୍ବା କି ଯେତ୍କି ମିଲୁଛେ ସେତ୍କି ବି ଭଲ୍ ଏ ପ୍ରାୟ। ବାକି ସେ ଖଜୁର, ଚାର୍, କେନ୍ଦୁ, ଡୁମେର, ମାୟା, କୁସମ, ଜାମ, ଆମ୍ ହେଇକିରି ହେଇଆସି। ତ ଏଇଟା ଦେଖୁନ୍ ମୋର୍ ଭଗବାନ। ତାପରେ ଏଇଟା ଗୁରସ୍ ଆଉ ଏଇଟା ଜାଗର ଜୁଗୁରା ଗଡ଼ୁ ଗୁଡ଼ା ସବୁ ମୁଇଁ ରେଡ଼ି କରୁଥିନି ହେଟା ଯିବାର୍ ଲାଗି ପୂଜା କରବାର୍ ଜାଗାକେ। ତ ମୋର୍ ସବୁ ସଜବାଜ ଚାଲିଛେ। ଦେଖୁନ୍, ମୁଇଁ ଏଇଟା ପାଏନ୍ ପାଣି ଗୋଡ଼େ, ଗୁରସ୍ ଗୋଡ଼େ, ତାପରେ ଚନ୍ଦନ ଘାରବାର୍ ଲାଗି ଏଇଟା ଚନ୍ଦନ ପେଡ଼ି ରଖିଛେଁ। ସବୁ ଏଇଟା ଥାଲିରେ ରେଡ଼ି କରୁଛେଁ। ଆଉ ଏଇଟା ମୋର୍ ଭୋଗ। 21 ଦନା କର୍ସନ୍ ଆଉ 11 ଦନା, 14 ଦନା ବି, ଯିଏ ଯେତ୍କି କରିପାର୍ଲା। ପ୍ରାୟ ଫାର୍ଷ୍ଟ ଥର 21 ଦନା କର୍ସନ୍ ବେଲେ ମୁଇଁ ହେତ୍କି ଦନା ନି କର୍ବାର୍ନ, ମୁଇଁ ଏବେ କମ୍ କରୁଛେଁ। ଆଉ ଇଟା ଦେଖୁନ୍, ମୋର୍ ସବୁ ରେଡ଼ି ହେଇଗଲାନ। ଚନ୍ଦନ ଚୁନ୍ଦନା ବି ଘାରି ଦେନିନ, ପ୍ରାୟ ସବୁ ରେଡ଼ି କରିଦେନିନ। ଆଉ ଟିକେ ରେଡ଼ି ରୁଡ଼ା ନିଜେ ହେମି, ତାପରେ ହେତକର ଆମେ ଯିମା ପୂଜା କରବାର୍ ଲାଗି। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଏଇଟା ମୁଇଁ ଦେଖୁନ୍ ରେଡ଼ି ରୁଡ଼ା ହେଇସାରିଲିନ। ଆଉ ସାଉଣ୍ଡ ଶୁଭୁଥିଲା ବେଲେ ଆମର୍ ଘର୍ କାମ ଚାଲିଛେ ବେଲେ ଆବାଜ ହଉଥିଲା ବେଲେ ହେଥିଲାଗି ମୁଇଁ ଆଉ କଥା ନି ହେଲିନ, ଆଉ ଭଏସ୍ ଓଭର୍ କରିଦେମି ବୋଲି ଭାବଲି। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇଥିଲି ଶାଢ଼ୀ, ମୁଇଁ ଦୁଇଟା ଶାଢ଼ୀ ଇଟା ପିନ୍ଧିଲି। ମୁଇଁ ତାର୍ ବ୍ଲାଉଜ୍ ଫ୍ଲାଉଜ୍ ରେଡ଼ି କରିଥିନି ନା, ହେଥିର୍ ଲାଗି ଇଟା ପିନ୍ଧେସି ବଇନି। ଆଉ ଇଟା ତ ଆମର୍ ବେହେରା ଆଜ୍ଞା ଦେଇଛନ୍, ଆରୁ ମୋର୍ ମା ଦେଇଛନ୍ ଗୁଟେ ଶାଢ଼ୀ ପଇସା, ଆଉ ଶାଢ଼ୀ ବେହେରା ଆଜ୍ଞା ପସନ୍ଦରେ ଘିନିଛେ। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲିନ। ମୋର୍ ମା ଦୁବଲଟା ଆନି ଦଉଥିଲେ, ହେଟା ତୁଲି କରି ଇନ ପୂଜା କର୍ମୁ ଆମେ। ଇଟା ମୋର୍ ଭାଉଜ ଘର୍, ଆମର୍ ଘର୍ ସାମ୍ନା ନ, ପୁରା ସାମ୍ନା ସାମ୍ନି ଘର୍। ତ ଏଇଟା ମୋର୍ କାକା ଏ, କାକା ଯେ ପୂଜା କର୍ସନ୍। ତ ଏଇଟା ମୁର୍ଜ କାଟୁଛନ୍ କାକା। ବେଲେ ଆଉ ପାଞ୍ଚ ଛଅ ଜଣ ଆଇବେ ଆମର୍ ପାଖର୍ ପାଖର୍ ହେନ୍ତା ଭାଉଜମାନେ ଆଉ କାକି ଗୁଟେ, ହେନ୍ତା ମିଶିକରି କର୍ମୁ ଆମେ ପାଞ୍ଚ ସାତ ଜଣ। ତ ଏଇଟା ସବୁ କାକା ବାହାର ବୁହୁରା କରୁଛନ୍। ଆଉ ଆମର୍ ଘର୍ ଟିକେ ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ପୁରା ସାମ୍ନାତି ଘର୍ ଅଛି ନା, କଲର୍ କୁଲା ଟିକେ ଛାଡ଼ି ଗଲାନ। ଆଉ ଏଇଟା ଦେଖୁନ୍, କଲସି ବସାମୁ, ଜାଗର ବସାମୁ, ହେଥିର୍ଲାଗି କାକା ମୁର୍ଜ ମୁର୍ଜା ରେଡ଼ି କରୁଛନ୍। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ମୋର୍ ତରଫରୁ, ଆମର୍ ସୀମନ୍ତିନୀ କୁଜିନ୍ ପରିବାର ତରଫରୁ, ମୋର୍ ଫ୍ୟାମିଲି ତରଫରୁ, ସମସ୍ତଙ୍କର ତରଫରୁ। ବାକି ସାବିତ୍ରୀ ବ୍ରତ ତ ପଲେଇଗଲାନ, ମୋର୍ ଭିଡ଼ିଓ ତ ଡେରିରେ ଯାଉଛେ। ମୋର୍ ଇନ ଘର କାମ ଚାଲିଛେ ଆମର୍ ବେଲେ ଟିକେ ଇଆଡ଼େ ସିଆଡ଼େ ହେଇକିରି ଅସୁବିଧା ହେଇଯାଉଛେ। ଆର୍ ଘର କାମ ଚାଲିଥିଲେ ଆପଣମାନେ ତ ଜାନିଛନ୍ କେନ୍ତା ଅସୁବିଧା ହେସି ଯେ, ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ମାନେ ନି ଦେଇପାରବାର୍। ଆର୍ ମୋର୍ ମା'ର୍ ଦେହ ବି ଭଲ୍ ନିନ, ଆପଣମାନଙ୍କୁ ମୁଇଁ ଫାଷ୍ଟ ଭିଡ଼ିଓରେ କହିଛେଁ ବି। ବେଲେ ସବୁ ଟିକେ ମତେ କରବାର୍ ପଡ଼ୁଛେ, ଆଡ଼ଜଷ୍ଟ କରବାର୍ ପଡ଼ୁଛେ, ହେନ୍ତା ସବୁ ହେଇଯାଉଛେ ଟିକେ, ବେଲେ ଡିଷ୍ଟର୍ବ ହେଇଯାଉଛେ। ତ ଏଇଟା ଆମର୍ ପୂଜାପୂଜି ଷ୍ଟାର୍ଟ ହେଲାନ।
ଦୀପାୟ ନମୋ ଦୀପಂ ଦୀପ ମହାଦୀପାୟ ନମୋ।
ଦେଖୁନ୍,
ଓಂ ସର୍ବଦୀପାୟ ନମୋ।
ଜାଗର ଜୁଗୁରି ବସା ବସି ଚାଲିଛେ।
ଭଗବତେ ବାସୁଦେବାୟ ନମଃ।
ପ୍ରାୟ ସମସ୍ତେ ବି ଆଇଲେନ। ଆପଣମାନେ କଣ୍ଟିନ୍ୟୁ କରୁନ୍।
ସର୍ବଦୀପାୟ ନମୋ।
ଆଉ ପୂଜା ତ ପ୍ରାୟ ସବୁ ଜାଗାରେ ସମାନ ହିଁ ହେସି।
ନାରାୟଣାୟ ନମୋ।
ତ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଭଲ୍ ଲାଗ୍ବା ବୋଲି ଭାବୁଛେ ମୁଇଁ ଆପଣମାନଙ୍କୁ। ଆମେ କେନ୍ତା ପୂଜା କର୍ନୁ ଯେ ଆପଣମାନେ ଏନ୍ଜୟ କରୁନ୍। ଆଉ ପ୍ରାୟ ସମାନ ହେସି ପୂଜା, ବାକି ଟିକେ ଟିକେ ଅଲଗା ହଉଥିବା ବେଲେ ମୁଁ କହି ନି ପାରେ, ଆମେ ତ ଏନ୍ତା ପୂଜା କର୍ସୁଁ। ଆଉ ଏଇଟା ଲିଙ୍ଗ ତୁଲା ହେବା, ଚାଉଲ ମାଗଲେ ସମସ୍ତଙ୍କୁ। ସାବିତ୍ରୀ ଆଉ ସତ୍ୟବାନ ଯେନ୍ ବନାସନ୍ ଯେ ଗୁଆରେ, ସେ ଭଗବାନଙ୍କୁ ବସା ହେବା। ତ ଆମର୍ ଆଡ଼େ ଏନ୍ତା ହେସି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମାଧବ ମାଧବ
ତାପରେ ହେଟା ବତେଇ ଦଉଛନ୍ କାକା, ହେନ୍ତା କରି ସାତ ଥର ଦେବ, ସମସ୍ତେ ଛିଅଁ ବୋଲି। ବେଲେ ଏଇଟା ଆମେ ସମସ୍ତେ ଛିଉଁଛୁ। ଏଇଟା ଆମର୍ କାକି ଜଣେ କାକି ଲାଗ୍ସନ୍, ତ ସେ ହେଟା କରୁଛନ୍। ଆଉ ଭଲ୍ ଲାଗ୍ସି, ଏତେ ଉପାସ ରହିବେ ଆର୍ ପୂଜା ଟିକେ ଭଲ୍ସେ କରବେ ବେଲେ ଶାନ୍ତି ଲାଗ୍ସି, ଖୁସ୍ ଲାଗ୍ସି।
ହରି। ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ସର୍ବକାର୍ଯ୍ୟେଷୁ ମାଧବ।
ଭଲ୍ ଲାଗ୍ଲା। ଆପଣମାନେ ବି ଦେଖୁନ୍, ଆପଣମାନେ ବି ଏନ୍ଜୟ କରବେ ବୋଲି ଭାବୁଛେଁ ମୁଇଁ।
ଓಂ ନାରାୟଣାୟ ନମଃ।
ତ ଦେଖୁନ୍, ଆମର୍ ପୂଜାପୂଜି ଚାଲିଛେ। ଏଇଟା ଯେନ୍ ଲିଙ୍ଗ ତୁଲିଥିନୁ, ଆଉ ହେନ ଗୁଆ, ଦୁଇଟା ଗୁଆରେ ସାବିତ୍ରୀ ଆଉ ସତ୍ୟବାନ, ଚନ୍ଦନ, ସିନ୍ଦୁର, ଫୁଲ ଫୁଲା ସବୁ ହେଟା ଚଢ଼େଇକିରି ବସେଇଛୁ। ତାପରେ ପୂଜା ଷ୍ଟାର୍ଟ ହେବା ଇହାଦେ ଆମର୍। ଆପଣମାନେ କଣ୍ଟିନ୍ୟୁ କରୁନ୍, ଫେର୍ କଥା ହେମା, ଦେଖିବେ ଆପଣମାନେ।
ଏଟା ଆମେ ସମସ୍ତେ ତୁଳସୀ ଚଉରାରେ, ତାପରେ ହେ ବର ଗଛ ଆଉ ସାବିତ୍ରୀ ସତ୍ୟବାନ ସବୁଠାନେ ହେଟା ଫୁଲ ଫୁଲା ଚଢ଼ାନୁ, ପୂଜାପୂଜି କନୁ, ସିନ୍ଦୁର କଜଲ ଯାହା ବି ମଖାବାର କଥା ମଖେଇକିରି ଏଇଟା ପୂଜା କରୁଥିନୁ ସମସ୍ତେ ଜଣେ ଜଣେ ଯାଇକିରି। ବେଲେ ମୁଇଁ କରିକିରି ଆସିଥିନି ନ, ଆଉ ତାପରେ ମୁଇଁ ସୁଟ୍ କନି। ଏଇଟା ମୋର୍ ଭାଉଜ ଗୋଟେ ପୂଜା କରୁଛନ୍, ଆଉ ସିଆଡ଼େ ବି ଦେଖୁନ୍ ମୋର୍ କାକି ଗୋଟେ ପୂଜା କରୁଛନ୍। ତ ଚୁଡ଼ି ଆଉ ବ୍ରତ ସବୁ ଚଢ଼ଉଥିନୁ ହେଟା। ଆଉ କାକା ବହି ପଢ଼ୁଛନ୍, ଆପଣମାନେ ଏନ୍ଜୟ କରୁନ୍। ମୁଇଁ ଆଉ ବେଶୀ କଥା ନି ହେବାର୍ନ, ଆଉ ବହି ବି ଟିକେ ଆପଣମାନେ ଶୁଣୁନ୍।
ପତି ନାହିଁ ବରି, ନିଜ ସ୍ୱର୍ଗତ ଅଛୁ ବରି, ଏବେ କି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନଇଲେ ବରଷ ଅନ୍ତରେ ଯିବ ଯେ ସ୍ୱାମୀ ଯମପୁର, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଲିଲେ ଅଶ୍ୱପତି, ମୁନିଙ୍କୁ କହିଲେ ଯାଇ, ଶୁଣ ହେ ରାଜା ମନ ଦେଇ, ଶାଲ୍ୟ ଦେଶର ରାଜା ସେଇ ଦ୍ୟୁମତ୍ସେନରେ ନାମ ବହି, ରାଣୀଙ୍କ ନାମ ମାଳବିକା, କରମ ବାକ୍ୟ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟକୁ ବିତାଡ଼ିତ ଦେଲେ। ପୁତ୍ରର ନାମ ସତ୍ୟବାନ, କି କଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁରୁତର, ମାତ୍ର ଯେ ତାର ଗଳ୍ପାୟୁଷ ଆଜିଠୁ ମାତ୍ର ଏକ
ଟିକେ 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 ସୁଟିଂ କରିଦେବୁ, ଅଫ୍ କରିକିରି ଫଟୋ ଉଠେଇ ଜାନୁ।
ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ମତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସଖୀ ଖାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟ ନ ବଲାନ କର ବିବାହ ଆୟୋଜନ। ସର୍ବକୌଶଲେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଣ ଲଗ୍ନରେ ଆନନ୍ଦିତ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତକଣ୍ଠେ ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଶୁଣ ଗୁରୁଜନଙ୍କ ପ୍ରଣମିଲେ ବନପଥରେ ଚଲିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ଗୁରୁ ମାରି ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଲିଗଲେ। ଏତିକି କିଛି ଦିନ ଗଲା, ଶେଷ ସମୟ ଆସିହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିଲେ ସତ୍ୟବାନ। ସତୀ ନାରୀଙ୍କ ପ୍ରଭୁ ଯାହା, ବିଧବେ ବନ୍ଧୁ ବହୁ ଯାହା। ସେ ପ୍ରଭୁ ଜୀବନ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କର ଧ୍ୟାନ, ପୂଜିବ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ଯେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧି ମାନ। ବୋଲ ଆନନ୍ଦେ ସପରିବାର ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୋଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବ ଜାଣ ନଦନ ପ୍ରାଣ ଶରୀରର। ଏ ତୁମ ଅମର କାହାଣୀ, ଯୁଗକୁ ଯୁଗକୁ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ଗଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କରିଲେ ପ୍ରମାଣ ପ୍ରଣାମ। ଫେରିଲେ ମୃତ୍ୟୁ ସ୍ୱାମୀ ପାଶେ, କୁଲକୁ ଆଣିଲେ ସନ୍ତୋଷେ। ସତେ କି ନା କାଉରି ଶରୀର ଜହ୍ନକୁ ଉଠିଲା ଗୁଆରେ, ନିଜ ତ ନିରୁତ ଉଠିଲେ, କହିଲେ ସ୍ୱୟଂ ଦେଖୁଥିବି। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେବେଳେ ମୁଇଁ ଶୋଇ ରହିଲି କାହା ପାଇଁ? ଅପାଇ ଆମର ବାରତା କି କରୁଥିବେ ପିତା ମାତା? ଆମର ପତେ ସୁକୁମାରୀ ଆସ ମୋ ବାମ କର ଧରି, ଏବନେ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହି, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ଶ୍ରୀମନ୍ତିନୀ ଜହ୍ନ ଚାନ୍ଦିନୀ, ତୁମେ ବନ ଭୋଜନ, ଏ ବନ କାହିଁ ଦେଖି ପାଇଁ ଆନନ୍ଦେ ଲୁହ ଝୋଲା ଝରି। ଆଶ୍ରମବାସୀ ଗଲେ ଫେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କରିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସବି ହୋଇଲେ ରକିତ। ଧନ୍ୟ ସାବିତ୍ରୀ ଧନ୍ୟ ହୋଇ ଆଶ୍ରମେ ଉଠିଲା ଉଚରି। ତହିଁ ରାଜ୍ୟକୁ ଫେରିଗଲେ, ଦ୍ରୁମସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ ଜିତିଲେ ପ୍ରଜା କୁଳ ମନ, ରାଜ୍ୟବାସୀଙ୍କ ହେଲେ ପୁଣି ସାବିତ୍ରୀ ଅମର କାହାଣୀ। ଏତିକି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ ଘେରି ମାତ୍ର ହଳଦୀ ରଙ୍ଗେ ବର ଗୀତ ଛନ୍ଦେ। ଉପାସୀ ମାନଙ୍କର ମନବାଞ୍ଛିତ ଫଳ ପ୍ରାପ୍ତି ବୋଲ ଆନନ୍ଦେ କେବା। ପରିବାର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ କେବା। ଏ ଖପରା ଖୋଲର ବି ମଙ୍ଗଳ ହଉ ବୋଲ ଆନନ୍ଦେ କେବା।
ତ ତ ଏଇଟା ପୁରାଣ ପଢ଼ବାଟା ସରିଲା। ତାପରେ ଆମେ ଫୁଲ ଫୁଲା ଚାଉଲ ଚୁଲା ଫେର୍ ପକାମୁ ଆଉ ଭଗବାନ ମାନଙ୍କୁ ଚଢ଼ାମୁ। ଦେଖୁନ୍, ଏଇଟା ମୁଇଁ ଧରିଛେଁ। ଆଉ ହେନ ବସିଥିନୁ ଯେ ଖରା ବହୁତ ହଉଥିଲା, ମୋର୍ ମା ନାଇଁ ବୋଇଲେ ଆର୍ ବେଲେ ମୁଇଁ ଏଇଟା ଇନ ବସିଛେଁ ପଛଆଡ଼େ। ଆଉ ଦେଖୁନ୍, ହେନ ଚାଉଲ ପକାମୁ, ସମସ୍ତେ ଫୁଲ ଚଢ଼ାମୁ ଆଉ ପୂଜା ବି ସରିଲା। ତାପରେ ଆମେ ବେଢ଼ା ବୁଲମୁ, ତାପରେ ଆଳତି କର୍ମୁ ଭଗବାନଙ୍କର। ଆଉ ତାପରେ ତ ସର୍ବା ପୂଜା, ଆପଣମାନେ ତ ଜାନିଛନ୍। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଏଇଟା ଦେଖୁନ୍, ଆମେ ବେଢ଼ା ବୁଲୁଛୁ। ମୁଇଁ ମୋର୍ ମାକେ ସୁଟ୍ କରବାର୍ ଲାଗି ଦେଇଥିନି, ତ ମୋର୍ ମାର ଟିକେ ସାଇଡ଼୍ ନ ଆଙ୍ଗୁଠି ପଲେଉଛି। ଆପଣମାନେ ପ୍ଲିଜ୍ ଇଗ୍ନୋର କରବେ ଟିକେ, ସରି। ଆଉ ଖରା ବହୁତ ହଉଥିଲା ବେଲେ ମୋର୍ ମା ଦେଖିବି ଝଲମଲେଉଥିଲା, ଜାନି ନି ପାରିଲେ ଆଙ୍ଗୁଠି ହଉଛି ବୋଲିକିରି। ଆଉ ଏଇଟା ଆମେ ବେଢ଼ା ବୁଲୁଥିନୁ, ଗୁରସ୍ ଆଉ ଯେ ଫୁଲ୍ ଚନ୍ଦନ ଯାହା ଯାହା ସେ ଗୁଆ ହଳଦୀ ଧରିକିରି ସବୁ। ଆଉ ହେଟା ନିଜର ନିଜର ଭଗବାନକେ ଚଢ଼ଉଥିନୁ। ଆଉ ଭଗବାନକେ ହେନ ବରଗଛ, ତୁଳସୀ ଗଛ ସବୁଠାନେ ଗୁରସ୍ ଗୁର୍ସା ଏନ୍ତା ପକେଇକିରି ଦେଖୁନ୍। ଆଉ ଏନ୍ତା ବୁଲବାରଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ କାକା ବଢ଼ିଆ ପଢ଼ୁଥିଲେ ବେଢ଼ା ବୁଲବାର୍ ଶ୍ଲୋକ। ତ ଆମେ ବୁଲୁଥିନୁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଯାଉଛନ୍ତି ଦେଖି ଯଶୋଦା କୂଳେ କୃଷ୍ଣ ଦେଖି ନିର୍ମଳ କଲେ ତୁମର ଆଖି। କୁମର ପ୍ରାଣ ଗ୍ରାସେ ମରିବେ କହି ଗଲେ ବ୍ୟାସେ। ଏଣୁ ଯେ ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଗାସି ବାଣ ନାରାୟଣ। ଏଣୁ ଏ କୃଷ୍ଣର ଶରୀର ଜିଣିଲା ସେବକ ମୁଁ ତାର। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ଯାବତ ନୁହେଁ ଆତ୍ମା ସୁଖୀ ନିରତେ ଏ ଦୁଃଖୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଧନ୍ୟ ଜୀବନ ଆଜ ମୋର, ଭଜିବି ଗୋବିନ୍ଦ ପୟର। ଗୋବିନ୍ଦ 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 ପଦ ବଳୁଛି।
ମୋଟା ବନ୍ଦ କରିଦିଅ। ଇଟା ଆମର୍ ଆଳତି ହଉଥିଲା, ଆଳତି କରୁଥିନୁ ସଭେ ମିଶିକରି। ବେଲେ ଆମେ ଏତ୍କି ଜଣ ପୂଜା କଲୁଁ। ଇଟା ଆପଣମାନେ ଦେଖୁନ୍। ଆଉ ଆଳତି ସରିଲେ ତାପରେ ଆମେ ଯିଏ ବି ପୂଜା କରୁଥିବା ବ୍ରାହ୍ମଣ, ମୋର୍ କାକା ଲାଗ୍ସନ୍, କାକାକେ ଆମେ ଆମର୍ ଯାହା ଦେମୁ ଯେନ୍ ଦେସନ୍ ଯେ। ତ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ମୁଇଁ ମୋର୍ଟା ତ ସୁଟ୍ ନି କରିପାରେ ନା, ବେଲେ ମୋର୍ ମା ଦେଖୁନ୍, ହେଟା ମୁଇଁ ଇଟା ବଜଉଛନ୍ ସେଟା। ଆଉ ମୁଇଁ ଥିନି ବେଲେ ମୋର୍ ମା ପୁରା ମୋର୍ ସାଙ୍ଗେ ରହେଲେ ପୂଜା ସରବାର୍ ତକ୍। ଆଉ ଏକା ସାଙ୍ଗେ ଆନୁ, ନାଇଁ ହେଲେ ଆମର୍ ପୁରା ସାମ୍ନାର ଘରେ। ଫେର୍ ବି ମୋର୍ ମା ଏଇଟା ଦେଖୁନ୍, ଆମର୍ ଘର୍ ତ ଦିଶୁଛେ ପୁରା ପୁରି, ଗୁଟେ ରୋଡ଼ ଖାଲି ଅଛେ ଆଉ ଘର୍ ତାକର୍ ଗେଟ୍ ଆମର୍ ଗେଟ୍ ପୁରା ପୁରି ସାମ୍ନା ସାମ୍ନି ଏ। ଭାଉଜ ଲାଗ୍ସନ୍, ବହୁତ ମିଶସନ୍ କେତନି କେତେ ପୁରା। ଆଉ ମୁଇଁ ଆମର୍ କଲେଜ ଚାଲିଥିଲା ବେଲେ ମୁଇଁ ନି ଆସି ପାରୁଥାଇ ଘରକେ। ଭାଉଜ ସବୁଦିନେ ଟିଫିନ୍ ଯାହା ବନାବେ ମୋର୍ ମା ବାପାର୍ ଲାଗି ପଠେଇଦେବେ। ଆଉ ରନ୍ଧାବଢ଼ା ବି ମୋର୍ ମା ଭଲସେ ରାନ୍ଧି ବି ନି ପାରୁଥାଇ, ତାକର୍ ହାତ୍ ଟିକେ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ କହିଥିନି ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍। ତ ତରକାରୀ ପତର୍ ଯାହା ବି ବନାବେ ପୁରା ସବୁ ପଠେଇ ଦିଅନ୍। ବହୁତ ଭଲଟେ ଭାଉଜ, ଇ ଭାଉଜ ଯେନ୍ ସାମ୍ନାରେ ଅଛନ୍ ଯେ। ଆଉ ବହୁତ ବଢ଼ିଆ ମିଶସୁଁ ପୁରା, କେତନି କେତେ ଦୁଃଖେ ସୁଖେ ସବୁଥି ସାଥ୍ ଦେସନ୍ ଦାଦା ଭାଉଜ। ତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଆଉ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆମର୍ ପୂଜା ସର୍ବା, ଇହାଦେ ଆମେ ଏଇଟା ଫୁଲ୍ ଚାଉଲ୍ ପୁଷ୍ପାଞ୍ଜଳି ଅର୍ପଣ କର୍ମୁ ତାପରେ। ଆଉ ଲାଷ୍ଟ ତକ୍ ଏନ୍ଜୟ କରବେ ବୋଲି ଭାବୁଛେଁ, ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ପୂଜା ସରିକିରି ଆଇଲା ପରେ ବେହେରା ଆଜ୍ଞା ୱେଟ୍ କରିଥିଲେ ମୋର୍ ଲାଗି, ନି ଯାଇଥାଇ ତାଲି। ବେଲେ ମୋର୍ ବି ତ ଦିହି ଟିକେ ଭଲ୍ ନି ରହେ, ଆପଣମାନେ ବି ଜାନିଛନ୍। ବେଲେ ଗୋଡ଼ ଗୁଡ଼ା ଧୁଇ ସାରଲେ, ଉତରେଇ ସାରଲେ, ବନ୍ଦେଇ ସାରଲେ ଯାକି ଖାନା ପିନା ପାଏନ୍ ପୁନା ପିଇସନ୍। ବେଲେ ହେଥିର୍ ଲାଗି କେତେବେଲେ ରହେବେ, ପୂଜା ତ ସର୍ବା ବୋଲିକିରି। ତ ଦେଖୁନ୍, ହେଟା ବି ଆପଣମାନେ ଏନ୍ଜୟ କରବେ। ମୋର୍ ମା କରିଛନ୍ ସୁଟ୍, ବାକି ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଛେ, ଫେର୍ ବି ଆପଣମାନେ ଇଗ୍ନୋର କରବେ ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲି ଭାବୁଛେଁ, ଏନ୍ଜୟ କରବେ ବୋଲି ଭାବୁଛେଁ। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍।
ଆଏ ଭକ୍ତ ବନ୍ଧୁ ହେ।
ଭକ୍ତ ହିତେ କୃପାମୟ ସିନ୍ଧୁ ହେ, ମୋହ ଦଧି ତୀରେ ପ୍ରଭୁ ବିଜେ କରିଅଛ, ଗରିବ ଗୁହାରି।
ଆଉ ଇଟା ଆମର୍ ଦକ୍ଷିଣା ଆମେ ସମସ୍ତେ ଦଉଥୁନୁ। ମୁଇଁ ମୋର୍ ଦେଇ ସାରିଥିନି ନ। ଇଟା ଦେଖୁନ୍, ମୁଇଁ ଦେଇଥିଲି କାକାକେ, ଆର୍ ବାକି ସମସ୍ତେ ଦଉଛନ୍, ତ ଟିକେ ମୁଇଁ ସୁଟ୍ କରିଥିନି ଇଟା। ତାପରେ ଆମର୍ ବେହେରା ଆଜ୍ଞାକେ ଗୋଡ଼ ଧୁଇମା ଆମେ। ମୁଇଁ ସବୁ ରେଡ଼ି ରୁଡ଼ା ଏଟା ଜଷ୍ଟ ଆସ୍ନି ଆର୍ ସବୁ କରୁଛେଁ। ଆଉ ଜାଗର ହେନ ଜଲୁଥିଲା ତାଲି ବେଲେ ମୁଇଁ ନି ଆନଲିନ, ତ ଏଥିରେ ଜାଲିଦେମା। କାଞ୍ଚି ଗୁଟିଟା ମୋର୍ ମା ଦେଲେ, ତ ଏଥିରେ ଜାଲିଦେନି ଆଉ ଗୋଡ଼ ଧୁଇମା। ଆଉ ଏଇଟା ରେଡ଼ି ରୁଡ଼ା କରୁଛେଁ ସବୁ। ବେହେରା ଆଜ୍ଞା ଅଟକିଥିଲେ, ହରବର ହଉଥିଲେ ଯିବାର୍ ଲାଗି। ବନେ ଟାଇମ୍ ହେଇଥିଲାନ, ପାଖାପାଖି 9 ବାଜିଥିଲାନ। ବେଲେ ମୁଇଁ ତ ଯାଇଥିବେ ନ ବୋଲୁଥିନି, ଦେଖିନି ଯେ ଅଟକିଥିଲେ। ଭଲ୍ ଖୁସି ଲାଗଲା ଟିକେ ଯାହା ବି ହଉ। ଆଉ ଏଇଟା ବନ୍ଦେଇ ଦେମା ବେହେରା ଆଜ୍ଞାକେ ଚନ୍ଦନ ସିନ୍ଦୁର ମଖେଇକିରି। ଆପଣମାନେ ବି ତ ଏନ୍ତା ବନ୍ଦଉଥିବେ। ଆଉ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଷ୍ଟ ତକ୍ ଏନ୍ଜୟ କରବେ। ଆଉ ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ କଥା ହେମା। ଆଉ ମୁଇଁ ରହିଲି, ବାଏ ବାଏ। ଆପଣମାନେ ଲାଷ୍ଟ ତକ୍ ଏନ୍ଜୟ କରୁନ୍ ଭିଡ଼ିଓ। ଇଟା ମୁଇଁ ପୂଜା କରି କରି ଆଇଲିନ। ଦେଖୁନ୍ କେନ୍ତା ଗରମ ଲାଗୁଛେ, ପୁରା ପୁରୀ ଭିଜି ଯାଇଛେଁ ପୁରା ଝାଲରେ। ତ ଆମର୍ ପୂଜା ସରିଲା, ହଁ, ବେଶୀ ଟାଇମ୍ ନି ହେବା, 9 ବାଜିଛେ, ଆମେ ସକାଲୁ କରିଦେଲୁ। ତ ମୁଇଁ ଗୋଡ଼ ଗୁଡ଼ା ବି ଧୁଇ ସାରିଲିନ, ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ଆର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ଠିକ୍ ଅଛି, ଏନ୍ଜୟ କରୁନ୍ ଆଜି ଦିନକେ। ଆମର୍ ପୂଜା ତ ସରିଲାନ, ଆଉ ରହିଲି, ବାଏ ବାଏ, ଫେର୍ ଗୋଟେ ଭିଡ଼ିଓରେ କଥା ହେମା।